ହାତରେ ତିରଙ୍ଗା ଆଉ ପିଠିରେ ଜରୁରୀକାଳୀନ ସେବା ସାମଗ୍ରୀ। ପଚାରିଲେ କହୁଛନ୍ତି, ସୀମା ବିବାଦର ହେବ ସ୍ଥାୟୀ ସମାଧାନ।
ପଦଯାତ୍ରା ମୁଁ ଆରମ୍ଭ କରିଛି ଗାନ୍ଧୀ ଜୟନ୍ତୀରୁ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଆଜି ମୁଁ ବର୍ତ୍ତମାନ ପହଞ୍ଚିଛି ଟାଙ୍ଗିରେ ପହଞ୍ଚିଛି। ଦୁଇ ରାଜ୍ୟ ଭିତରେ ଯେଉଁ ଅଶାନ୍ତିର ମାହୋଲ ବର୍ତ୍ତମାନ ଅଛି, ସେ କେମିତି ଶାନ୍ତିରେ ପରିଣତ ହେବ, ଦୁଇ ରାଜ୍ୟ ଭିତରେ କେମିତି ଭାଇଚାରା କାୟମ ରହିବ। କାରଣ ଦିନକୁ ଦିନ ଏଇଭଳିଆ ପରିସ୍ଥିତି ଯଦି ଆଗକୁ ବଢ଼ି ଚାଲିବ, ତାହେଲେ ଆମ ରାଜ୍ୟ ରାଜ୍ୟ ଭିତରେ ଆମେ ସୀମାକୁ ନେଇକି ଯଦି ଲଢ଼େଇ କରିବା, ତାହେଲେ ପଡ଼ୋଶୀ ଦେଶରେ ଯେମିତି ଆମର ସୀମାରେ ବର୍ତ୍ତମାନ ଭାରତ ସୀମାରେ ଯେମିତି ଚାଲିଛି ପରିସ୍ଥିତି, ଯଦି ଆମେ ଆମ ଭିତରେ ଏମିତି ନିଜକୁ ନିଜେ ନିଜେ ଝଗଡ଼ା ଚାଲିଥିବ, ନିଜେ ନିଜେ ମାରପିଟ ଲାଗିବା, ନିଜେ ନିଜେ ବିବାଦକୁ ବଢ଼େଇ ଚାଲିବା, ତାହେଲେ ଆମେ ସେମାନଙ୍କୁ ସାମ୍ନା କେମିତି କରିବା? ଚାଇନା ହଉ କି ପାକିସ୍ତାନ ହଉ, ସେ ଯେକୌଣସି ଦେଶ ହଉ, ତାଙ୍କୁ କେମିତି ସାମ୍ନା କରିବା? ତ ଇଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ବହୁତ ବଡ଼ ବଡ଼ ସମସ୍ୟା, ତାକୁ ସମାଧାନ ଆମେ ସମସ୍ତେ ମିଶିକି ନିହାତି ଭାବରେ କରିବା କଥା।
ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ରାଉରକେଲା ସହରର ମୁକ୍ତିକାନ୍ତ ବିଶ୍ୱାଳ। ରାଜ୍ୟର ସୁରକ୍ଷା ପାଇଁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛନ୍ତି ଏହି ପଦଯାତ୍ରା। ଓଡ଼ିଶା ସରକାରଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ସରକାରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 800 କିଲୋମିଟର ପଦଯାତ୍ରା କରିବେ। ସୀମା ବିବାଦର ସ୍ଥାୟୀ ସମାଧାନ, ତାହା ପୁଣି ଶାନ୍ତ ବାତାବରଣ ମଧ୍ୟରେ କରାଯିବା ପାଇଁ ମୁକ୍ତିକାନ୍ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ। ରାଜ୍ୟର ସୁରକ୍ଷା ପାଇଁ ନିଜକୁ ଯେଭଳି ସମାଜସେବୀର ପରିଚୟ ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।